କୋରାପୁଟ ଜିଲ୍ଲା ସୁନାବେଡ଼ାରେ ରୌପ୍ୟ ଜୟନ୍ତୀ ପଥ ଉତ୍ସବ ପାଳିତ ହୋଇଯାଇଛି। ପର୍ବ ହେଉଛି ଅନ୍ୟତମ। ଏହି ରୌପ୍ୟ ଉତ୍ସବ ପର୍ବ ମାଧ୍ୟମରେ ଆଦିବାସୀ କଳା, ସଂସ୍କୃତି ଓ ପରମ୍ପରାକୁ କିପରି ବିକଶିତ ଏବଂ ଲୁକାୟିତ ପ୍ରତିଭା ଲୋକଲୋଚନକୁ ଆଣିବା ପାଇଁ ପାଳନ କରାଯାଏ। କରୋନା ମହାମାରୀ ଯୋଗୁଁ ଗତ 2 ବର୍ଷ ପରେ ଚଳିତ ବର୍ଷ ରୌପ୍ୟ ପଥ ଜୟନ୍ତୀ ଉତ୍ସବ କୋରାପୁଟ ଜିଲ୍ଲା ସୁନାବେଡ଼ାରେ ଧୁମଧାମର ସହିତ ପାଳନ କରାଯାଇଥିଲା। ଏହି ଅବସରରେ ରୌପ୍ୟ ପଥ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡାଲ, ପଟାଙ୍ଗୀ ବିଧାୟକ ପୀତମ ପାଢ଼ୀ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, ସୁନାବେଡ଼ା ପୌର ପରିଷଦ ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ପାତ୍ର, ସୁନାବେଡ଼ା କାର୍ଯ୍ୟନିର୍ବାହୀ ଅଧିକାରୀ ଗୋବିନ୍ଦ ଦଣ୍ଡସେନା, ଗୋଷ୍ଠୀ ସଂଯୋଜକ ଚିତ୍ତରଞ୍ଜନ ସାହୁ, ଲକ୍ଷ୍ମୀଧର ଏବଂ ପୌର ପରିଷଦର ସମସ୍ତ କର୍ମଚାରୀ ଉପସ୍ଥିତ ରହି ସୁଚାରୁ ରୂପେ କାର୍ଯ୍ୟ ତୁଲାଇଥିଲେ। ସମସ୍ତ କାଉନସିଲରମାନେ ଉପସ୍ଥିତ ରହି ଏହି ପ୍ରତିଯୋଗିତାରେ ବିଭିନ୍ନ ପ୍ରକାର ଖେଳ କୁଦ ସହିତ ବିଭିନ୍ନ ପ୍ରକାର ଆଦିବାସୀ ନୃତ୍ୟ, ଲୋକ ନୃତ୍ୟ, ରଙ୍ଗୋଲି, ମେଲୋଡି, ଫ୍ୟାନ୍ସି ପୋଷାକ, ଫୁଲ ପ୍ରଦର୍ଶନୀ, ଏଚ୍ଏସ୍ସି ଷ୍ଟଲ୍, ଖାଦ୍ୟ ଷ୍ଟଲ୍, ଶରୀର ନିର୍ମାଣ କୀର୍ତ୍ତନ, ମ୍ୟୁଜିକ୍ ବ୍ୟାଣ୍ଡ, ଯୋଗ, କୁକୁର ଶୋ, କରାଟେ ଫ୍ଲାସ୍ ମୋବ୍, ଅଗ୍ନି ନିରାପତ୍ତା ଶୋ, ମିନି ମାରାଥନ ଏହି ପ୍ରତିଯୋଗିତାରେ ମଧ୍ୟ ଭାଗ ନେଇଥିଲେ। କମ୍ବାଟୋ ସ୍ପୋର୍ଟସ ଏକାଡେମୀର ଛାତ୍ରମାନେ 52 ଜଣ ଛାତ୍ରଙ୍କ ସହ ପାଥ ମହୋତ୍ସବରେ କରାଟେ ଏବଂ ଉଷୁ ପ୍ରଦର୍ଶନ କରିଥିଲେ ଏବଂ ମୁଖ୍ୟ ପ୍ରଶିକ୍ଷକ ମିଥୁନ ଚକ୍ରବର୍ତ୍ତୀ, ଆସିଷ୍ଟ କୋଚ୍ ଲକ୍ଷ୍ମଣ ମୁଠାଇ, ଧର୍ମୁ ବାଗ, ପ୍ରମୋଦ ତ୍ରିପାଠୀ, ବୀରେନ ଶୁଭେଚ୍ଛା ଦେଇଥିଲେ। ଏହି ମଞ୍ଚରେ ସୁନାବେଡ଼ା ପୋଲିସ ଅଧିକାରୀ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ ଏବଂ ଏହି ଅଞ୍ଚଳବାସୀ ଯୋଗ ଦେଇଥିଲେ। ଭାଗ ନେଇଥିବା କୃତିତ୍ୱଙ୍କୁ ପରିଷଦ ତରଫରୁ ସମ୍ମାନିତ କରାଯାଇଥିଲା।
ଆମେ ପରବ 2022 ଆମର ଆରମ୍ଭ ହେଇଥିଲା 1 ତାରିଖରୁ। 3 ତାରିଖ ଦିନ ଆମେ ସବୁ କଲଚରାଲ ପ୍ରୋଗ୍ରାମ କରିଥିଲୁ। ପଥ ମହୋତ୍ସବ, ଆଜି ପଥୋତ୍ସବ ଆମର ସୁନାବେଡ଼ା ପୌର ପରିଷଦରେ ହେଉଛି। ଏଥିରେ ବିଭିନ୍ନ ଇଭେଣ୍ଟ ସବୁ ନିଆହେଇଛି। ଯାହାର ବି ଯେଉଁ କଳା କୌଶଳ ଅଛି, ତାକୁ ପ୍ରଦର୍ଶନ କରିବା ପାଇଁ, ଯାହା ଲୁକାୟିତ ହୋଇଯାଉଛି ଆମର କୋରାପୁଟ ଜିଲ୍ଲାରେ ହେଉ କିମ୍ବା ଯେକୌଣସି ଅଞ୍ଚଳରେ ହେଉ, ତାକୁ ଆମେ ଲୋକଲୋଚନକୁ ଆଣିବା ପାଇଁ ଆମେ ଏଇ ପଥ ମହୋତ୍ସବ କରୁଛୁ। ତ ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଏହି ପଥ ଉତ୍ସବରେ ସେମାନେ ଭାଗ ନିଅନ୍ତୁ ଏବଂ ଏହାର ମଜା ଉଠାନ୍ତୁ। ଏହା ହେଉଛି ଏକ ପ୍ରକୃଷ୍ଟ ସମୟ, ଯେଉଁ ସମୟରେ କି ଆମର କଳା ସଂସ୍କୃତିକୁ ଆମେ ଲୋକଙ୍କ ଆଗରେ ଉପସ୍ଥାପିତ କରିପାରିବା। ତ ସମସ୍ତଙ୍କର ଭାଗିଦାରିତା ଏଠିରେ ରହିବା ନିହାତି କାମ୍ୟ। ତ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଏହାର ସମସ୍ତେ ସଦୁପଯୋଗ କରନ୍ତୁ ଏବଂ କଳା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ତାଙ୍କର ପ୍ରୟାସ ଜାରି ରହୁ।
ସାର୍, ପଥ ଉତ୍ସବର ଆଡ଼ଭର୍ଟାଇଜମେଣ୍ଟ କେବେଠୁ ହେଲା ବା ଏହାର ପ୍ଲାନିଂ କେବେଠୁ ଆରମ୍ଭ ହେଲା ଏବଂ ଲୋକଲୋଚନକୁ ଠିକ୍ ଭାବରେ ଜଣା ହେଇଛି ଯେ ଆଜି ଏମିତି ହେବ ବୋଲି?
ଆମେ ବିଗତ ସେପ୍ଟେମ୍ବର ମାସରୁ ହିଁ, ଯାହା ସେପ୍ଟେମ୍ବର ନାହିଁ, ଇଏ ଗତ 17 ତାରିଖରୁ ଯେମିତି ଆମର ଜିଲ୍ଲା ସ୍ତରରେ ଆରମ୍ଭ ହେଲା, ନଭେମ୍ବର 17 ଜିଲ୍ଲା ସ୍ତରରେ ଆରମ୍ଭ ହେଲା। ସେହି ସମୟରେ ଆମର ପ୍ରସ୍ତୁତି ଆମେ କରିଥିଲୁ ଆଉ ବିଭିନ୍ନ ସମୟରେ ମଧ୍ୟ ଏହାକୁ ଆମେ ଯେମିତି ଲୋକ ଜାଣିପାରିବେ, ତା ବିଷୟରେ ଆମେ ସମସ୍ତଙ୍କୁ, କାଉନସିଲର ହଉ କିମ୍ବା ଆମର ଷ୍ଟାଫ୍ ହଉ, ସମସ୍ତଙ୍କୁ ଆମେ ଜଣାଇଥିଲୁ ଆଉ ମିଟିଂ ମଧ୍ୟ କରିକି ଏହାର ଆୟୋଜନ କରିଛୁ, ଯେମିତି ସଫଳ ହେବ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।